Jay Jagannath, welcome to our channel Gadha Method. High Court ASO ଆସିଗଲା। ଆମେ ଦେଉଛେ ଇଂଲିଶ, ଗ୍ରାମାର, ଡେସ୍କ୍ରିପ୍ଟିଭ୍ ଆଉ ଜିଏସ୍ ପେପର ଆଉ ଟେଷ୍ଟ ସିରିଜ୍ ବି ଦେଉଛେ। ଟେଷ୍ଟ ସିରିଜ୍ ରହିବ ଇଂଲିଶ, ମ୍ୟାଥ୍ ଆଉ ଜିଏସ୍ ପେପର। ତିନିଟା ଯାକ ଆମେ ପୁରା ଟେଷ୍ଟ ଦେବୁ, ଡିସ୍କସନ୍ ବି ନେବୁ। ୱିକଲି ଚାରିଟା ସେଟ୍ ହେବ, ମନ୍ଥଲି 16ଟା ସେଟ୍ ହେବ। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। କିନ୍ତୁ କ୍ଲାସ୍ ପାଇଁ ଯେଉଁମାନେ ଜଏନ୍ କରିପାରିବେ, କ୍ଲାସ୍ ଆମେ ବହୁତ କମ୍ ପଇସାରେ ଦେଉଛେ। ଜିଏସ୍ ପ୍ରି ଆଉ ମେନ୍ସ ଦୁଇଟାରେ ତୁମର କାମ ଦେବ। ଏଏସ୍ଓରେ ବି କାମ ଦେବ, ସିଜିଏଲ୍ରେ ବି କାମ ଦେବ, ବାକି ଯେତେ ଓଡ଼ିଶା ପାଟର୍ନ ସବୁଥିରେ କାମ ଦେବ। ସିଜିଏଲ୍ର ନୂଆ ମେନ୍ସ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ଜୁନ୍ 1 ତାରିଖରୁ। ଇଂଲିଶ, ଓଡ଼ିଆ, ଜିଏସ୍ ଯେଉଁମାନେ ଜଏନ୍ କରିବା କଥା ମିନିମାଲ ଫିରେ, ଅନଲାଇନ୍ ଆଉ ଅଫଲାଇନ୍। ଅଫଲାଇନ୍ ପାସପୋର୍ଟ ଅଫିସ୍ ପାଖରେ ରହୁଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଧ୍ୟାନ ଦିଅ, ଇଂଲିଶ କେବଳ ଅଫଲାଇନ୍ ହେଉଛି, ଓଡ଼ିଆ ଆଉ ଜିଏସ୍ ଅନଲାଇନ୍ ହିଁ ମିଳିବ।
ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ସିଜିଏଲ୍ ପ୍ରିଲିମ୍ ଟେଷ୍ଟ, ଯୋଉଟା ଏବେ ହେଇଛି ରିସେଣ୍ଟଲି 2 ଆୱାର୍ସ ତଳେ। ସମସ୍ତେ ଆଜି ଦେଇକି ଆସିଥିବ ଏକ୍ଜାମ, ବହୁତ ହି ଭଲ କୋଶ୍ଚିନ୍ ପଡ଼ିଥିଲା। ଓକେ, ତ ଆମେ ଡିସ୍କସନ୍ କରିବା ଟେଷ୍ଟ କେମିତି କ'ଣ ହେଇଛି, ଆନ୍ସର କି ମ୍ୟାଚ୍ କରିନେବା ଆଉ ଆନ୍ସର ଏକ୍ସପ୍ଲାନେସନ୍ ଆମେ କାଢ଼ିବା। ଓକେ, ବିଫୋର we begin, ଆମର ଗଧା ମେଥଡ୍ସ ତରଫରୁ ଆମର ଆଜି ଯେଉଁ ସିଜିଏଲ୍ ପ୍ରିଲିମ୍ସ ଯୋଉଟା ଅପକମିଂ 2024ର, ପ୍ଲସ୍ ଆଜି ଯୋଉଟା ସିଜିଏଲ୍ ପ୍ରିଲିମ୍ ହେଇଛି ତାର mains, CGL mains, High Court ASO, okay, RI ଆଉ ଅପକମିଂ ଓଏଏସ୍ ଏକ୍ଜାମ, ଏ ସବୁ ଜାଗା ପାଇଁ ଆମର ଟେଷ୍ଟ ସିରିଜ ଷ୍ଟାର୍ଟ ହେଇଯାଇଛି। ଅନଗୋଇଂ ଟେଷ୍ଟ ସିରିଜ ଆମର ଜୁଲାଇ 1ରୁ ବି ଷ୍ଟାର୍ଟ ହବ। ଜୁଲାଇ 1st, 1 ଜୁଲାଇରୁ ଏସବୁ ଆମର ଟେଷ୍ଟ ସିରିଜ ଷ୍ଟାର୍ଟ ହେଉଛି। ଆପଣ ତଳେ ନମ୍ବର ଦିଆଯାଇଛି, ଏଠି କଲ୍ କରିକି ଆପଣ ଆକ୍ସେସ୍ କରନ୍ତୁ। ଆମର କ୍ଲାସେସ୍ ବି ଚାଲିଛି, ASO batch, next CGL batch with an affordable price। ଆପଣ କ୍ଲାସେସ୍ ବି ଆମର ଆକ୍ସେସ୍ କରିପାରିବେ। ଦେନ୍ ଆମର ଗୋଟେ ନ୍ୟୁ ଇନିସିଏଟିଭ୍, ଆଜିର କୋଶ୍ଚିନ୍ କି ଦେଖିଲା ପରେ ଯେହେତୁ କରେଣ୍ଟ ଆଫେୟାର ୱେଟେଜ୍ ବହୁତ ବଢ଼ିଯାଇଛି, ତ ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆମର ଦ ହିନ୍ଦୁ ୱିକଲି, ଏଭ୍ରି ସଣ୍ଡେରେ ଆମର ଗୋଟେ କ୍ଲାସେସ୍ ରହିବ। ସେଇ କ୍ଲାସେସ୍ରେ ଆମର ୱିକଲି ଯାହା ସବୁ କରେଣ୍ଟ ଜିନିଷ ଅଛି, ଯାହା ସବୁ ୱିକଲି ନ୍ୟୁଜ୍ରେ ଚାଲିଛି, ତାକୁ ଆମେ ଡିସ୍କସନ୍ କରିବା। ତ ଏଇ କ୍ଲାସେସଟା ଅଲ୍ ଟୋଟାଲ ଫ୍ରି, ଏଥିପାଇଁ ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବନି। ତ ଯିଏ ଏଇ ଟେଷ୍ଟ ସିରିଜ କ୍ଲାସେସ୍ ତାକୁ ଯିଏ ଆକ୍ସେସ୍ କଲା, ଏଇ କ୍ଲାସେସ୍ ସାଥିରେ ଆମେ ଆକୁ ଫ୍ରିରେ ଦଉଛୁ। First question 1, where is India's largest facility for weight lifting coming up? Odisha ପାଇଁ, ଓଡ଼ିଶା ଛୁଆଟା ସମସ୍ତେ ଜାଣିଥିବ, ଇଣ୍ଡିଆର largest facility for weight lifting କୋଉଠି ଷ୍ଟାର୍ଟ ହଉଛି? ବ୍ରହ୍ମପୁରରେ, ଗଞ୍ଜାମ, ଅପସନ୍ ଏ। ଠିକ ଅଛି। ଫେବୃଆରୀ ମନ୍ଥରେ ଏଇଟା କରେଣ୍ଟ ଆଫେୟାର ଥିଲା। ଫେବୃଆରୀ ମନ୍ଥରେ ବହୁତ ସାରା ନ୍ୟୁଜରେ ଚାଲିଥିଲା ଫେବୃଆରୀ ମନ୍ଥରେ। ତ ହୋଲ ପେପରରେ ସେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏଇ 4-5 ମାସର ହିଁ କରେଣ୍ଟ ଟପିକକୁ ସେ ନେଇ କୋଶ୍ଚିନ୍ ବନେଇଛନ୍ତି। ଓଭରଅଲ୍ ଦେଖିବା ମାନେ ଯଦି ଆମେ ଦେଖିବା କୋଶ୍ଚିନ୍ ଧୀରେ ଧୀରେ। ଠିକ ଅଛି। Next question, who won the Best Actress Award at the Cannes Film Festival 2024 for acting in the film The Shameless? କୋଉ ଫିଲ୍ମ ନା The Shameless। ଏଇ ଫିଲ୍ମ ଲାଗି କିଏ ବେଷ୍ଟ ଆକ୍ଟ୍ରେସ ଆୱାର୍ଡ ପାଇଛନ୍ତି? Option B, Anasuya Sengupta. Okay, next question, question number 3। କଣ ଆସିଲା question? Naomi Osaka, famous tennis player, returned to WTA Tour after a break in January 2024. Naomi Osaka କିଏ ଇଏ ନା ଫେମସ ଟେନିସ୍ ପ୍ଲେୟାର, କୋଉଠାର ନା ଫ୍ରମ୍ ଜାପାନ। ଜାପାନର ଜଣେ ଫେମସ ଟେନିସ୍ ପ୍ଲେୟାର ନାଓମି ଓସାକା, ସେ କିଛି ଦିନ ବ୍ରେକ୍ରେ ଥିଲେ। କଣ ପାଇଁ ନା due to her mental health issues, option B. Next question, Amin Sayani. Amin Sayani died in February 24. In which field did he earn his fame? Amin Sayani କୋଉ ଫିଲ୍ଡର ନା radio announcement. Okay, next question.
Manohar Joshi died in February 24. ଦି ଜଣ ଯାକ ଫେବୃଆରୀ ମନ୍ଥରେ ଡେଥ୍ କରିଛନ୍ତି। ତ ଫେବୃଆରୀ ମନ୍ଥର ଡାଇରେକ୍ଟ କ୍ୱେଶ୍ଚିନ୍ ପୁଟ୍ ଅପ୍ କରିଛି। For which period was he Speaker of the Lok Sabha? ଇଏ ମନୋଜ ଯୋଶୀ କିଏ ନା Speaker of the Lok Sabha, former speaker ଇଏ ଥିଲେ। କେବେଠୁ କେବେ ନା 2002 to 2004. Option A, option A is your correct answer. Next question ଯିବା। Who is the Solicitor General of India? ବର୍ତ୍ତମାନ ପ୍ରେଜେଣ୍ଟ ସଲିସିଟର ଜେନେରାଲ କିଏ ଅଛନ୍ତି? ଅପସନ ଏ, ତୁଷାର ମେହଟା। ଠିକ ଅଛି। ମତେ କୁହ, who is the present Attorney General of India? Attorney General, Attorney General କୁ ଆସିଷ୍ଟ କରିବାକୁ ହିଁ ସଲିସିଟର ଜେନେରାଲ ଥାନ୍ତି। ତ ପ୍ରେଜେଣ୍ଟ ଆଟର୍ଣ୍ଣି ଜେନେରାଲ କିଏ? ଆର୍ ଭେଙ୍କଟରମଣି। ଆର୍ ଭେଙ୍କଟରମଣି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କଣ ଆସିଲା? Who is the current chairman of Security and Exchange Board of India, SEBI? ସେବିର current chairman କିଏ? ଏ ମାଧବୀ ପୁରୀ ବଚ। ଓକେ, ସେବିର କାମ ତମେ ସବୁ ଜାଣିଥିବ। ଫାଇନାନ୍ସିଆଲ ଇକ୍ୱିଟି ମାର୍କେଟକୁ ସେ କଣ୍ଟ୍ରୋଲ କରୁଛି, Financial Controller of India. Financial market ଯୋଉଟା ଆମର ଷ୍ଟକ୍ ମାର୍କେଟ, ତାକୁ ଯିଏ ତାର ରେଗୁଲେଟର ହଉଛି ସେବି। ତ ତାର କରେଣ୍ଟ ଚେୟାରମ୍ୟାନ କିଏ ନା ମାଧବୀ ପୁରୀ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Again in from news, who is the Chief of Army Staff in June 2024? Army chief କେବେ ନା ଜୁନ୍ 2024 ରେ। ତ କିଏ ଅଛନ୍ତି? ଜେନେରାଲ ମନୋଜ ପାଣ୍ଡେ। ଓକେ, ଯେତେବେଳେ ଜୁଲାଇ ମନ୍ଥରେ ଆମର ସବୁ ଏକ୍ଜାମ ହବ, ସେତେବେଳକୁ ଆଉ ଇଏ ନଥିବେ। ସେତେବେଳକୁ ଯଦି କରେଣ୍ଟ ଚିଫ୍ ପଚାରିବ କିଏ ବର୍ତ୍ତମାନ ନ୍ୟୁଲି ଆପଏଣ୍ଟ ହେବେ, ନ୍ୟୁ ଆର୍ମି ଷ୍ଟାଫ କିଏ ବର୍ତ୍ତମାନ? ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବର୍ତ୍ତମାନ କିଏ? ଉପେନ୍ଦ୍ର ଦ୍ୱିବେଦୀ। ଏଇ ମନ୍ଥ ଲାଷ୍ଟରେ ମନୋଜ ପାଣ୍ଡେ ରିଟାୟାରମେଣ୍ଟ ନେବେ। ତ ନେକ୍ସଟ ମନ୍ଥରୁ ମାନେ ଜୁଲାଇ ଅନୱାର୍ଡସ ନ୍ୟୁ ଆର୍ମି ଚିଫ୍ ଇଏ ନ୍ୟୁଜରେ ରହିବେ, ଉପେନ୍ଦ୍ର ଦ୍ୱିବେଦୀ। ଠିକ ଅଛି, ତାକୁ ମନେ ରଖିବାର ଅଛି। ନେକ୍ସଟ ଆସିଲା, who is the President of Pakistan? ଠିକ ଅଛି, ଏଇଟା ଟ୍ରିକି। ପ୍ରେସିଡେଣ୍ଟ ପଚାରିଛି ନା କି ପ୍ରାଇମ ମିନିଷ୍ଟର। ତ ପ୍ରେସିଡେଣ୍ଟ କିଏ? ଆସିଫ ଅଲି ଜରଦାରୀ। ଇମରାନ ଖାନ ଫର୍ମର ପିଏମ, ନୱାଜ ଶରୀଫ ତାଙ୍କ ପୂର୍ବରୁ ଥିଲେ ପିଏମ, ଶେହବାଜ ଶରୀଫ କରେଣ୍ଟ ପିଏମ। ଓକେ, ତ ତମକୁ ଏଇ ଦୁଇଟା ଜିନିଷ ମନେ ରଖିବାର ଅଛି। କରେଣ୍ଟ ପିଏମ ହେଲେ ଶେହବାଜ ଶରୀଫ, କରେଣ୍ଟ ପ୍ରେସିଡେଣ୍ଟ ହେଲେ ଆସିଫ ଅଲି ଜରଦାରୀ। Okay, next question. Palestinian Prime Minister declare his resignation in end of February and laid down office on 31st March 2024. What is his name? Palestinian Prime Minister. Palestine କଣ ପାଇଁ ନ୍ୟୁଜରେ ଅଛି ନା ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟ ଲାଗି। ତ ଯେପର୍ଯ୍ୟନ୍ତ ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟ ଚାଲିଛି, ଇଏ ସଦାବେଳେ ନ୍ୟୁଜରେ ରହିବ, ଆଇଦର ଇସ୍ରାଏଲ ନହେଲେ ପାଲେଷ୍ଟାଇନ, ଇସ୍ରାଏଲ ନହେଲେ ପାଲେଷ୍ଟାଇନ। ତ ରିଗାର୍ଡିଂ ସଦାବେଳେ ନ୍ୟୁଜ ଅପଡେଟେଡ ରହିବାକୁ ପଡିବ। କିଏ ପାଲେଷ୍ଟାଇନିଆନ ପ୍ରାଇମ ମିନିଷ୍ଟର ଯିଏ ଡିକ୍ଲେୟାର କରିଥିଲେ ରେଜିଗ୍ନେସନ? ମହମ୍ମଦ ସତୈଏ। ଓକେ, ଇଏ ରେଜିଗ୍ନେସନ ଦେଇଦେଲେ। ତାହେଲେ ବର୍ତ୍ତମାନ ପଚାରିବ, କରେଣ୍ଟ ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ପାଲେଷ୍ଟାଇନର ନା ମହମ୍ମଦ ମୁସ୍ତାଫା, MUSTAFA, Mustafa. Mohammad Mustafa ବର୍ତ୍ତମାନ କରେଣ୍ଟ ପ୍ରାଇମ ମିନିଷ୍ଟର ଅଛନ୍ତି। ଓକେ, ଯିବା next question. Again Prime Minister. Who is the new Prime Minister of Singapore? Singapore new Prime Minister କିଏ ଆପଏଣ୍ଟ ହେଇଛନ୍ତି? Lawrence Wong, Lawrence Wong. Alice Munro died in May 2024. Alice Munro. In which field did she earn her fame? Alice Munro କୋଉ ଫିଲ୍ଡରେ ଥିଲେ ନା ଲିଟରେଚର। ଏ ଆଲିସ୍ ମୁନରୋ କୋଉଠାର ନା she is from Canada. କାନାଡାର famous literature poet Alice Munro. Director of All We Imagine as Light. All We Imagine as Light won the Grand Prix at Cannes Film Festival. Cannes Film Festival ରେ ଏଇ ମୁଭିଟା ପାଇଛି award. Who is the director of this film? ଏଇ ମୁଭିର ଡାଇରେକ୍ଟର କିଏ? All We Imagine as a Light କିଏ ଏଇ ମୁଭିର ଡାଇରେକ୍ଟର?
Option B, Payal Kapadia. ଯିବା next. New laws repealing IPC, CrPC, IEA, Indian Penal Code Act, Criminal Procedure Act, Indian Evidence Act. ଏ ତିନିଟା ଯାକ ଜାଣିଛ, ରିପିଲ ହେଇଗଲା। ତା ରିଗାର୍ଡିଂ ବର୍ତ୍ତମାନ କ'ଣ ଆସିଛି? ଭାରତୀୟ ନ୍ୟାୟ ସଂହିତା ଆଉ ଏମିତି ଯୋଉ ଅଦର ଦିଟା ଯାକ ଆକ୍ଟ ଆସିଛି, ସେ କେବେଠୁ ଇଫେକ୍ଟ ହବ? ଆକ୍ଟ ତ ଅଲରେଡି ବନିଗଲାଣି, ତ ସେ କେବେଠୁ ଇଫେକ୍ଟକୁ ଆସିବ? Correct option is option A, 1 July. ଏଇ ଜୁଲାଇ 1 ତାରିଖରୁ ଇଏ ସବୁ ଆଇନରେ ଲାଗୁ ହେଇଯିବ। ଠିକ ଅଛି। ଆ ରିଗାର୍ଡିଂ କାମ, ଆ ରିଗାର୍ଡିଂ ସବୁ ପ୍ରୋସିଜିଓର ଚାଲିବ। ଆଇପିସି, ସିଆରପିସି, ଆଇଏ ଯୋଉଟା ଚେଞ୍ଜ ହେଇକି ଆସିଛି। Okay, Supreme Court regarding result of votes counting in which election was set aside by Supreme Court in February 2024? February month ଗୋଟାକ ଏଇଟା ହିଁ ନ୍ୟୁଜରେ ଥିଲା। କୋ ବଡିର ଇଲେକ୍ସନଟା ସୁପ୍ରିମ କୋର୍ଟକୁ ଯାଇଥିଲା case? That is Chandigarh mayor election. ନ୍ୟୁଜରେ, ପେପରରେ, ସବୁ ଜାଗାରେ ଏଭ୍ରି ଅଲ୍ଟରନେଟ୍ ଡେରେ ସବୁଦିନ ଏଇଟା ଆସୁଥିଲା। ଚଣ୍ଡିଗଡ଼ ମେୟର ଇଲେକ୍ସନକୁ ଲାଗି ଧାନ୍ଧଲି ହେଇଛି, କେସ୍ ଯାଇଛି ସୁପ୍ରିମ କୋର୍ଟକୁ। ଠିକ ଅଛି। Cyclone Remal, Cyclone Remal made landfall in end of May. May ମାସ ଲାଷ୍ଟକୁ ଆସିଥିଲା cyclone Remal. Which country was most affected by Remal? Option B, ବାଂଲାଦେଶକୁ ବହୁତ ଆଫେକ୍ଟ କରିଥିଲା। ବହୁତ ସାରା ଲୋକ ଏଥିରେ ମରିଥିଲେ, ବହୁତ ସାରା ଲୋକ ଆଫେକ୍ଟ ହେଇଥିଲେ ସାଇକ୍ଲୋନ ରେମାଲରୁ। Next question, how many MLAs are elected for Odisha Legislative Assembly? Easy question, 147. Odisha Legislative Assembly କୁ କେତେ MLA ନା 147. Who is the present Chief Minister of Goa? ଗୋଆର ଚିଫ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି କରେଣ୍ଟଲି? Option A, Pramod Sawant. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? What is the name of Slovakia Prime Minister who was attacked in May 2024? ଏଟା ବି ନ୍ୟୁଜରେ ଚାଲିଥିଲା ବହୁତ ଦିନ। ସ୍ଲୋଭାକିଆନ ପ୍ରାଇମ ମିନିଷ୍ଟର ଯିଏକି ତାଙ୍କ କାଫିଲାରେ ଯାଉଥିଲେ, ଲୋକଙ୍କ ସାଥିରେ ହାତ ମିଶାଉଥିଲେ, ସଡନଲି ଗୋଟେ ଲୋକ ଆସିଲା, ତାଙ୍କୁ ଆଟାକ୍ କଲା। କିଏ ସେ? ପ୍ରେସିଡେଣ୍ଟଙ୍କ ନାଁ କ'ଣ? ସରି, ପ୍ରାଇମ ମିନିଷ୍ଟରଙ୍କ ନାଁ କ'ଣ ସ୍ଲୋଭାକିଆର? ସ୍ଲୋଭାକିଆର ପ୍ରାଇମ ମିନିଷ୍ଟର ରବର୍ଟ ଫିକୋ। ବହୁତ ଦିନ ଏ ନ୍ୟୁଜରେ ଥିଲେ। ଠିକ ଅଛି, ନେକ୍ସଟ ଯିବା। Who is the chairman of DRDO and Secretary of Department of Defense Research and Development? DRDO. DRDO ର ଚେୟାରମ୍ୟାନ କିଏ? Option A, Doctor Samir B Kamat. କ'ଣ ପାଇଁ ଏ ନ୍ୟୁଜରେ ଆସିଲେ ନା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ୟାଙ୍କର ଟେନ୍ୟୁର ବଢେଇଛି, 2025 ପର୍ଯ୍ୟନ୍ତ ସେ ରହିବେ। Who is the Director General of CSIR? ଗୋଟେ important body CSIR, Centre for Scientific and Industrial Research. Okay, ତ କିଏ ଡାଇରେକ୍ଟର ଜେନେରାଲ CSIR ର ନା option A, Mrs N Kalaiselvi. Okay, option A. Next question ଆସିବା। Which COVID vaccine manufacturer admitted in UK court that said vaccine can rare cases cause thrombosis with thrombocytopenia syndrome? ଏଟା ୟୁକେ ରେ ବର୍ତ୍ତମାନ କେସ୍ ଚାଲିଛି ଜୋରସୋରରେ। କୋଭିଡ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚରର ଯିଏକି ବର୍ତ୍ତମାନ ଆଡମିଟ୍ କରିଛି ଯେ ହଁ, କିଛି ରେୟାର କେସ୍ରେ କୋଭିଡ ଭ୍ୟାକ୍ସିନ ନେଲେ ବି ଏଇ ଡିଜିଜଟା ହଉଛି ଥ୍ରମ୍ବୋସିସ୍ ଡିଜିଜ। କୋଉ Covid manufacturer? That is option A, AstraZeneca, Covishield ଯୋଉଟା। କିଛି ରେୟାର କେସ୍ରେ ନା କି ଏଟା ରେଗୁଲାର ସେମିତି ଦେଖାଯାଉଛି, ଇନ୍ ରେୟାର କେସେସ୍, କିଛି ରେୟାର କେସେସରେ ଏଇ କେସଟା ଦେଖାଯାଉଛି। ଓକେ, ସେଥି ରିଗାର୍ଡିଂ ତା ଲାଗି ୟୁକେ ରେ କେସ୍ ଚାଲିଛି। ନା which is India's largest Lok Sabha constituency? Largest Lok Sabha constituency in terms of voter population. Voter population according କୋଉଟା largest Lok Sabha constituency ନା ମଲକାନଗିରି। ମଲକାନଗିରି କୋଉଠି ସେଟା ନା ତେଲେଙ୍ଗାନା। ଯଦି ପଚାରିଥାନ୍ତା ଇନ୍ ଟର୍ମସ୍ ଅଫ ଏରିଆ କୋଉଟା largest Lok Sabha constituency, that is Ladakh, area wise largest. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Papua New Guinea was affected by natural disaster in May 2024, May ମାସର current affair, resulting in death of over 1,000. What was the national disaster? କୋଉ ଡିଜାଷ୍ଟର ଚାଲିଥିଲା ପପୁଆ ନ୍ୟୁ ଗିନିଆରେ ମେ 2024? ମେ ମାସରେ ଏଇଟା ପୁରା ନ୍ୟୁଜରେ ଥିଲା, ପପୁଆରେ ପୁରା ହାଇଲାଇଟେଡ ଥିଲା, ଅଲ୍ ୱାର୍ଲଡରେ ହାଇଲାଇଟେଡ ଥିଲା। କ'ଣ ଏଇଟା?
କ'ଣ ଥିଲା? ପପୁଆ ନ୍ୟୁ ଗିନିଆରେ କ'ଣ ହେଇଥିଲା ନା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଲ୍ୟାଣ୍ଡସ୍ଲାଇଡ୍ ଲାଗି ଥାଉଜେଣ୍ଡସ୍ ଅଫ ପିପୁଲଙ୍କର ଡେଥ୍ ହେଇଥିଲା। ଓକେ, ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? In Archery World Cup held recently at Shanghai, କୋଉଠି ହେଇଥିଲା ଆର୍ଚେରୀ ୱାର୍ଲଡ କପ୍? ସାଙ୍ଘାଇରେ। Indian women team won gold medal. Whom did they defeat in final? Indian women team କାହାକୁ ଡିଫିଟ୍ କରିଥିଲା? South Korea. Okay, next question. Alejandra Rodriguez, a lawyer and journalist, recently won title of Miss Universe, Buenos Aires. A madam କ'ଣ ନା ମିସ୍ ୟୁନିଭର୍ସ ଜିତିଛନ୍ତି। କ'ଣ ପାଇଁ ସେ ହାଇଲାଇଟେଡ୍ ଅଛନ୍ତି ନା what was her age at the time of winning the title? ସେ ଟାଇଟଲ ଜିତିଲା ବେଳକୁ ତାଙ୍କୁ କେତେ ବର୍ଷ ହେଇଥିଲା? ସେଥିପାଇଁ ସେ ତାଙ୍କ ଏଜ୍ ସକାଶେ ସେ ନ୍ୟୁଜରେ ଅଛନ୍ତି। କେତେ ବର୍ଷ ହେଇଥିଲା ନା at the age of 60, 60 ବର୍ଷରେ ସେ ମିସ୍ ୟୁନିଭର୍ସ ଜିତିଛନ୍ତି। Okay, next question. A biopic Chamkila, film movie ଆସିଛି ଏବେ Chamkila, was made on life of Amar Singh Chamkila. In which field did late Mr. Amar Singh Chamkila earn his fame? କୋ ଇଏରେ, କୋ ଫିଲ୍ଡ ଅଛି? Singing. Okay, next. In India Super League, whom did Odisha Fan Club face in semi-final in April 24? April month ର କରେଣ୍ଟ ଆଫେୟାର। ହଁ, କଣ ହେଲା? ଓଡ଼ିଶା ଫ୍ୟାନ କ୍ଲବ କାହାକୁ ଭେଟିଥିଲା ଇଣ୍ଡିଆନ ସୁପର ଲିଗ ରେ? That is Mohun Bagan. Okay, next question. Who is the captain of Kolkata Knight Riders who won the IPL championship in 2024? IPL ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲା। କୋଲକାତା ନାଇଟ୍ ରାଇଡର୍ସ ର କିଏ ଥିଲେ captain? Shreyas Iyer. Who has been awarded Jnanpith Puraskar? Jnanpith Puraskar 2023 କାହାକୁ ମିଳିଛି ନା ଗୁଲଜାରଙ୍କୁ ମିଳିଛି, ରାମଭଦ୍ରାଚାର୍ଯ୍ୟଙ୍କୁ ମିଳିଛି। ତ option is both A and B. ଗୁଲଜାରଙ୍କୁ କୋଉଥିପାଇଁ ନା ଉର୍ଦ୍ଦୁ ଲିଟରେଚର ପାଇଁ, ରାମଭଦ୍ରାଚାର୍ଯ୍ୟ ସାଂସ୍କ୍ରିଟ, ଦି ଜଣ ଯାକ ମିଳିଛି। ଓକେ, ତ option is both A and B. Next question, India's top cargo handling port in 2023-2024. ସବୁଠୁ ଟପ୍ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ କୋଉଟା ଥିଲା? ପାରାଦୀପ ପୋର୍ଟ, ଓଡ଼ିଶା। ଠିକ ଅଛି, ନେକ୍ସଟ ଯିବା। As per recent amendment of the Representation of People Act, how many qualifying dates have come into effect in place of one qualifying date for voter registration? Important. Voter registration ପାଇଁ ଆଗରୁ ଯୋଉ ଗୋଟେ ଦିନ ରହୁଥିଲା, ବର୍ତ୍ତମାନ ତାକୁ ଚେଞ୍ଜ କରାହେଇକି କେତେଟା ଡେଟ୍ରେ ଚେଞ୍ଜ, କେତେଟା ଡେଟ୍ ଆସିଛି, କୋଉଥିରେ ଚେଞ୍ଜ କରାହେଇଛି ନା ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟରେ ଚେଞ୍ଜ ଅଣାହେଇଛି, ଆମେଣ୍ଡମେଣ୍ଟ ଆସିଛି। ତ କେତେଟା ଡେଟ୍ ଅଣା ହେଇଛି ବର୍ତ୍ତମାନ? ଚାରିଟା ଡେଟ୍। ଆଉ ଗୋଟେ ଡେଟ୍ ନାହିଁ, ବର୍ତ୍ତମାନ ଚାରିଟା ଡେଟ୍, ବର୍ଷକୁ 4 ଦିନ ଆସିବ ତମେ ଭୋଟର ରେଜିଷ୍ଟ୍ରେସନ କରିବା ଲାଗି। କେବେ କେବେ ଆସିବ ନା 1 January, 1 April, 1 January, 1 April, next 1 July, 1 October, 1 July, 1 October. Okay, ବର୍ଷକୁ 4 ଦିନ ବର୍ତ୍ତମାନ ଆସିବ, 1 January, 1 April, 1 July, 1 October, ଏଇ ଚାରିଟା ଡେଟ୍ ବର୍ତ୍ତମାନ ଆସିଛି ଆମେଣ୍ଡମେଣ୍ଟ ହେଇକି। ଠିକ ଅଛି, ନେକ୍ସଟ ଯିବା। Which date is National Voters Day celebrated in India? National Voters Day ବହୁତ ହାଇଲାଇଟେଡ୍ ଥିଲା, ଯେହେତୁ ଏଇଟା ଇଲେକ୍ସନ ଇୟର, ତେଣୁକରି ନ୍ୟାସନାଲ ଭୋଟର୍ସ ଡେ ବହୁତ ହାଇଲାଇଟେଡ୍ ଥିଲା। କ'ଣ? 25 ଜାନୁଆରୀ, 25 ଜାନୁଆରୀଟା ହେଲା ନ୍ୟାସନାଲ ଭୋଟର୍ସ ଡେ। କ'ଣ ତାର ଥିମ୍ ଥିଲା ଏ ବର୍ଷ? ଏଟା ବି ନେକ୍ସଟ ଏକ୍ଜାମରେ ଆସିପାରେ। Nothing like voting, I vote for sure. ଥେମ୍ଟା ବି କୋଉ ଏକ୍ଜାମରେ ଆସିପାରେ, ତ ଆକୁ ବି କାଇଣ୍ଡଲି ଦେଖିବ। ନ୍ୟାସନାଲ ଭୋଟର୍ସ ଡେ ତାର ଥେମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, again from election.
As per new initiative by Election Commission of India, senior citizens above certain age can vote from home. What is that age? କେତେ ବର୍ଷରୁ ଅଧିକ ବୟସ ବ୍ୟକ୍ତି ଯାଇ ଘରେ ବସିକି ଭୋଟ ଦେଇପାରିବେ? Above 85 plus physical disability. ଆକୁ ମନେ ରଖିବାର ଅଛି। Okay, above 85 and physical disability ଯେଉଁମାନେ, ସେମାନେ ଘରେ ବସିକି ବି ଭୋଟ ଦେଇପାରିବେ। ଠିକ ଅଛି। Next question. Okay, again from Election Commission. Election Commission has approved 12 alternative identity card. 12ଟା alternative identity card Election Commission approve କରିଛନ୍ତି। କଣ ପାଇଁ ନା in place of voter identity card for identity verification at polling booth. Polling booth ରେ ଖାଲି ଆଉ ଭୋଟର ଆଇଡେଣ୍ଟିଟି କାର୍ଡ ନେଇକି ଗଲେ ହବନି, ତା ବାଦେ, ସରି, କେବଳ ଭୋଟର ଆଇଡେଣ୍ଟିଟି କାର୍ଡ ହିଁ ପ୍ରୁଫ ନୁହଁ, ତା ବାଦ ବି ବହୁତ ସାରା ଆଇଡେଣ୍ଟିଟି କାର୍ଡ ଇଲେକ୍ସନ କମିଶନ ଇସ୍ୟୁଡ କରିଛନ୍ତି। Which of the following is not one of them? କୋଉଟା ଏ ଭିତରୁ ନୁହେଁ? କୋଉଟା? PAN card. Okay, PAN card Election Commission approve କରିଛନ୍ତି। ପ୍ୟାନ୍ କାର୍ଡ ବି ତମେ ନେଇକି ଯାଇପାରିବ, ଆଧାର କାର୍ଡ ବି ନେଇକି ଯାଇପାରିବ, ଡ୍ରାଇଭିଂ ଲାଇସେନ୍ସ ବି ନେଇକି ଯାଇପାରିବ। କ୍ରେଡିଟ୍ କାର୍ଡଟାକୁ ଇଲେକ୍ସନ କମିଶନ ଆଲାଉ କରିନାହାନ୍ତି। ତ your correct option is option C. Okay, credit card. Credit card is not a identity card which you can show in polling booth. Next question. What percentage of booths are covered for webcasting by Election Commission of India? Webcasting କେତେ ବୁଥ ରେ ହବ? 30%, 40%, ଆଉ କଣ କଣ ଦେଲା? ହଁ, 30%, 40%, 50% or 60%. R correct answer ହଉଛି ଅପସନ ସି, 50%। ଯେତେଟା ବୁଥ ଅଛି, ସେଇ ବୁଥର 50% ବୁଥରେ ୱେବକାଷ୍ଟିଂ କରିବେ ଇଲେକ୍ସନ କମିଶନ। ଓକେ, ଏଟା ଇଲେକ୍ସନ ରିଗାର୍ଡିଂ କରେଣ୍ଟ ନ୍ୟୁଜରେ ଥିଲା। Next question, what is the total electors of Odisha? Total electors କେତେ ଓଡ଼ିଶାରେ as on 28/4/2024? 28/4/2024 ଯୋଉ ଇଲେକ୍ସନ ଡାଟା ଆସିଲା, ସେଇ ଡାଟା, ଇଲେକ୍ଟୋରାଲ ଡାଟା ଅନୁସାରେ ଓଡ଼ିଶାର ଟୋଟାଲ ଇଲେକ୍ଟର୍ସ କେତେ ନା option A, 3 crores 32 lakhs something. Okay, ଏଟା କରେଣ୍ଟ ଡାଟାର ମନେ ରଖିବାକୁ ପଡ଼ିବ। Next question, how many phases has general election in 2024 been conducted in Odisha? ଓଡ଼ିଶାରେ କେତେ ଫେଜରେ ଇଲେକ୍ସନ ହେଲା ଜେନେରାଲ ଇଲେକ୍ସନ? ନ୍ୟୁଜ ପୁରା ଏକଦମ ହାଇଲାଇଟରେ ଚାଲିଥିଲା, ଓଡ଼ିଶାରେ ଏତେ ଫେଜରେ ଇଲେକ୍ସନ ହେଲା, ଓଡ଼ିଶାରେ ଏତେ ଫେଜରେ ଇଲେକ୍ସନ ହବ। Option B, four phases election. ଓଡ଼ିଶାରେ ଚାରି ଫେଜରେ ଇଲେକ୍ସନ ହେଇଥିଲା। ଠିକ ଅଛି। Next question. Prime Minister of Greece paid state visit to India in March 2024. What is his name? ଗ୍ରୀସର prime ମିନିଷ୍ଟରଙ୍କ name କଣ, ଯିଏ ବର୍ତ୍ତମାନ ଷ୍ଟେଟ ଭିଜିଟରେ ଆସିଥିଲେ? କେବେ ଆସିଥିଲେ ନା ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଷ୍ଟେଟ ଭିଜିଟ ଆସିଥିଲେ। Option A, Kyriakos Mitsotakis. Okay, next question, last question. Kolkata Knight Riders won IPL title 2024. Who did they defeat in the final? Final କାହାକୁ ହରେଇଲା? Sunrisers Hyderabad. Okay, ତ this is your total CGL question discussion. ବହୁତ ଭଲ କରେଣ୍ଟ ଆଫେୟାର ବେସ୍ଡ କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ ବହୁତ କିଛି ପୁରୁଣା ନାହିଁ। ଟୋଟାଲ ଦେଖିବାକୁ ଗଲେ ଜାନୁଆରୀରୁ ବର୍ତ୍ତମାନ ଜୁନ, ଏଇ ମନ୍ଥ ଭିତରେ ସବୁ କରେଣ୍ଟ ଆଫେୟାର ପକେଇଛି, ପ୍ଲସ୍ ନ୍ୟୁଜରେ ଯାହା ଯାହା କରେଣ୍ଟ ଟପିକ ଥିଲା ସେଇଥିରୁ ହିଁ କ୍ୱେଶ୍ଚିନ୍ ପକେଇଛି। ଯେହେତୁ ଏଇଟା ଇଲେକ୍ସନ ଇୟର, ତ ଇଲେକ୍ସନ ରିଗାର୍ଡିଂ ଆରାଉଣ୍ଡ 6ରୁ 7 କ୍ୱେଶ୍ଚିନ୍ ମଧ୍ୟ ପକେଇଛି କେବଳ ଇଲେକ୍ସନ। ଓକେ, ତା ବାଦ ଯାହା ଯାହା ସବୁ କରେଣ୍ଟ ନ୍ୟୁଜରେ ବହୁତ ହାଇଲାଇଟେଡ ଚାଲିଛି ନ୍ୟୁଜ ପେପରରେ, ତା ରିଗାର୍ଡିଂ କ୍ୱେଶ୍ଚିନ୍ ପକେଇଛି। ତ କ୍ୱେଶ୍ଚିନ୍ ଓଭରଅଲ୍ ବହୁତ ଭଲ ଥିଲା। ଓକେ, ତ ଆପଣମାନେ ଯଦି ଆମର ବ୍ୟାଚ୍ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆମର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବ୍ୟାଚେସ୍ ପ୍ଲସ୍ ଆମର ଯୋଉଟା ସବୁ ଟେଷ୍ଟ ସିରିଜ ଅଛି, ହାଇକୋର୍ଟ ଏସଓ ଟେଷ୍ଟ ସିରିଜ ହଉ, ଆରଆଇ ର ଟେଷ୍ଟ ସିରିଜ ହଉ, ସିଜିଏଲ ର prelims plus mains test series ଆମର ଚାଲିଛି। ଓକେ, ସେଗୁଡ଼ା ସବୁ ଆପଣ ଆକ୍ସେସ୍ କରିବେ। ତା ବାଦ ଆମର ସ୍ପେଶାଲ ଏଇ ସବୁ ପ୍ୟାଟର୍ନକୁ ଆଖି ଆଗରେ ରଖି, ଯେହେତୁ କରେଣ୍ଟ ଆଫେୟାର ୱେଟେଜ ବର୍ତ୍ତମାନ ବହୁତ ବଢୁଛି ଏବଂ କରେଣ୍ଟ ଆଫେୟାର ଡାଇରେକ୍ଟ ନ୍ୟୁଜ ପେପରରୁ ଆସୁଛି, ତ ଇନଷ୍ଟିଚ୍ୟୁଟ ତରଫରୁ ଆମର special The Hindu newspaper analysis every Sunday, every ସଣ୍ଡେରେ ଆମର ଦ ହିନ୍ଦୁ ନ୍ୟୁଜ ପେପର ଆନାଲିସିସ୍ ଗୋଟେ କ୍ଲାସ୍ ହବ, ଯୋଉଟାକି ତମକୁ ୱିକଲି ଯାହା ଯାହା କରେଣ୍ଟ ଆଫେୟାର, ଯାହା ଯାହା ନ୍ୟୁଜରେ ରନିଂ ହେଇଛି, ତାକୁ ଆମେ ଏଥିରେ ଡିସ୍କସନ କରିବା। ତ ବର୍ତ୍ତମାନ news paper discussion, news paper orientation ହିଁ ତମକୁ ଏ କରେଣ୍ଟ ଆଫେୟାରକୁ ଇଜିଲି ସଲ୍ଭ କରେଇ ପାରିବ। ତ ତାକୁ ଆଖି ଆଗରେ ରଖିକି ଆମର ଏଇ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହଉଛି, which is total free of cost, total free of cost. ଆ ପାଇଁ ତମକୁ କିଛି ପେମେଣ୍ଟ କରିବାକୁ ପଡ଼ିବନି। ତ ଏଇ ବ୍ୟାଚଟା ଆମର ଆକ୍ସେସ୍ ହେଇପାରିବ କୋଉଥିରେ ନା ଯୋଉମାନେ ସବୁ ଟେଷ୍ଟ ସିରିଜ ହଉ କି କୋର୍ସ ହଉ, ଯୋଉମାନେ କୋର୍ସ ଆଫୋର୍ଡ କରିବେ, ସେମାନଙ୍କୁ ଏଇ ବ୍ୟାଚ୍ ଟୋଟାଲି ଫ୍ରିରେ ଦିଆଯିବ। ଠିକ ଅଛି?